ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଆମେ ଟପିକ୍ ଡିସ୍କସନ୍ କରିବା କି ବର୍ତ୍ତମାନ ଓଡ଼ିଶାର ସୁପର ଚିଫ୍ ମିନିଷ୍ଟର କିଏ? ଆପଣ ଭାବିବେ ସୁପର ଚିଫ୍ ମିନିଷ୍ଟର କିଏ, ତା ମାନେ କ'ଣ? ଚିଫ୍ ମିନିଷ୍ଟର ହେଉଛନ୍ତି ତ ମୋହନ ମାଝି, ପୁଣି ସୁପର ଚିଫ୍ ମିନିଷ୍ଟର କିଏ? ଏହି ପ୍ରସଙ୍ଗ ତ ଓଡ଼ିଶାର ବିଜେଡ଼ି ସରକାର ସମୟରେ ଚାଲୁଥିଲା, ଯେତେବେଳେ ନବୀନ ପଟ୍ଟନାୟକ କେବଳ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେତେବେଳେ ସୁପର ଚିଫ୍ ମିନିଷ୍ଟର ଭି.କେ. ପାଣ୍ଡିଆନକୁ କୁହାହେଉଥିଲା। ଆପଣ ଭାବିବେ ଏହି ପ୍ରସଙ୍ଗ ଏହି ସରକାର ସମୟରେ କାହିଁକି କୁହାହେଉଛି? ଦେଖନ୍ତୁ, ଏହି ପ୍ରସଙ୍ଗ ଏହି ସରକାର ସମୟରେ ଏଥିପାଇଁ କୁହାହେଉଛି କି ମୋହନ ମାଝି ସ୍ୱାଧୀନ ନୁହଁ, ଅର୍ଥାତ୍ ସ୍ୱାଧୀନ ଭାବେ କୌଣସି କାମ କରିପାରୁନାହାନ୍ତି। ଦେଖନ୍ତୁ, ଏହି ସରକାର ସମୟରେ ଆପଣ ଯଦି ପଚାରିବେ ସୁପର ଚିଫ୍ ମିନିଷ୍ଟର କିଏ, ତାହେଲେ ଦେଖନ୍ତୁ, ଏଠାରେ କାହାକୁ ଜଣକୁ କୁହାଯାଇପାରିବନି। ଏଠାରେ ବହୁତ ଗୁଡ଼ିଏ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ସୁପର ଚିଫ୍ ମିନିଷ୍ଟର ପାଇଁ ପଦବାଚ୍ୟ, ଯେମିତିକି ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ବୈଜୟନ୍ତ ପଣ୍ଡା। ଆକୁ ଧରିକି ଆପଣ ଭାବିପାରନ୍ତି ଆହୁରି କେତେ ଗୁଡ଼ିଏ ବରିଷ୍ଠ ନେତାକୁ ନେଇକି ଏମାନେ ହେଉଛନ୍ତି ଓଡ଼ିଶାର ସୁପର ଚିଫ୍ ମିନିଷ୍ଟର। ଆପଣ ଭାବିବେ ଏତେ ସୁପର ଚିଫ୍ ମିନିଷ୍ଟର ଏମାନଙ୍କୁ କାହିଁକି କୁହାହେଉଛି? ଦେଖନ୍ତୁ, ମୋହନ ମାଝି କୌଣସି କାମକୁ ସ୍ୱାଧୀନ ଭାବେ କରିପାରିବେ ନାହିଁ ଏମାନଙ୍କ ବିନା ପରାମର୍ଶରେ। ତାର କାରଣ ହେଉଛି ମୋହନ ମାଝି ଭଲ ଭାବେ ଜାଣିଛନ୍ତି କି ଯଦି ମୁଁ ବିନା ପରାମର୍ଶରେ କୌଣସି ନିଷ୍ପତ୍ତି ନିଏ ଏମାନଙ୍କର ବିନା ପରାମର୍ଶରେ, ତାହେଲେ ମୁଁ ମୋର ସିଟ୍ ହରାଇପାରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦ ହରାଇପାରେ। ଆପଣ ଭାବିବେ ଏମିତି କାହିଁକି ହେବ? ଦେଖନ୍ତୁ, ଆପଣ ବିଜେପିର ବିଭିନ୍ନ ଶାସିତ ଅଞ୍ଚଳକୁ ଦେଖିବେ, ବିଭିନ୍ନ ରାଜ୍ୟରେ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କର ବରିଷ୍ଠ ନେତାମାନଙ୍କ ସହିତ ଠିକ୍ ଭାବେ ଆଲୋଚନା ନ କରି ମନ ଇଚ୍ଛା ନିଷ୍ପତ୍ତି ନେଇଯାଆନ୍ତି ସ୍ୱାଧୀନ ଭାବରେ, ସେମାନଙ୍କ ପଦ ପଳେଇଯାଏ। ଯେମିତି ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼। ଏବେ ତ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ବି ତାଙ୍କ ପଦକୁ ନେଇକି ବହୁତ ଚର୍ଚ୍ଚା ଚାଲୁଥିଲା କି ତାଙ୍କ ପଦ ବି ପଳେଇବ, କାରଣ ସେ ସେଠାକାର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା ନ କରିକି ମନ ଇଚ୍ଛା ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇଯାଉଛନ୍ତି। ତ ଦେଖନ୍ତୁ, ଆପଣ ଭାବିବେ ଏଠାରେ ମୋହନ ମାଝି, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା ଏବଂ ଏସବୁ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନେଲେ ଖରାପ କ'ଣ? ଦେଖନ୍ତୁ, କିଛି ଖରାପ ନୁହଁ, ନିଷ୍ପତ୍ତି ଭଲ ହେବ। ଏମାନେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କଲେ କିଛି ଅସୁବିଧା ନୁହଁ। କିନ୍ତୁ ଦେଖନ୍ତୁ, ଯଦି ଏଇ ବରିଷ୍ଠ ନେତାମାନେ କୌଣସି କାମ ଚାହୁଁନଥିବେ, କୌଣସି ଭଲ କାମ ଧର ମନେକର, କିନ୍ତୁ ମୋହନ ମାଝି ସେ ଭଲ କାମକୁ ଚାହୁଁଥିବେ, କିନ୍ତୁ କ'ଣ ହେବ? ମୋହନ ମାଝି ଚାହିଁଲେ ବି ଭଲ କାମ ହେଇପାରିବନି, କାରଣ ଏ ବରିଷ୍ଠ ନେତାମାନେ ମନା କରିବେ। ଦେଖନ୍ତୁ, ଉଦାହରଣ ସ୍ୱରୂପ ଆପଣ ଦେଖିବେ ଗତ 2-3 ମାସ ତଳେ ରାଜ୍ୟପାଳଙ୍କ ପୁଅ କେଉଁ ଭଳି ଓଡ଼ିଶାରେ କାଣ୍ଡ ଘଟାଇଥିଲେ ଏବଂ ସେଥିରେ ତ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ପରିବାର କିମ୍ବା ତାଙ୍କର କୌଣସି ଆଖପାଖ ନେତା ଲିଙ୍କ ନଥିଲେ। ତ ସେମାନଙ୍କ ଉପରେ, ଅର୍ଥାତ୍ ରାଜ୍ୟପାଳଙ୍କ ପୁଅ ଉପରେ କୌଣସି ଆକ୍ସନ୍ କାହିଁ ନିଆଗଲାନି, ଲିଗାଲ୍ ଆକ୍ସନ୍ ଏପର୍ଯ୍ୟନ୍ତ? ଏହାର କାରଣ ହେଉଛି ମୋହନ ମାଝୀଙ୍କ ଉପରେ ପ୍ରେସର ପଡ଼ିଲା, ମୋହନ ମାଝୀଙ୍କ ଉପରେ ଚାପ ପଡ଼ିଲା କି ଆପଣ ସେ ଘଟଣାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ, ଆପଣଙ୍କ କାମ ଆପଣ କରନ୍ତୁ, ଆମେ ଦେଖିବୁ। ଏ କଥା ବରିଷ୍ଠ ନେତାମାନଙ୍କ ଦ୍ୱାରା ତାଙ୍କୁ କୁହାଯାଇଥିବ ନିଶ୍ଚୟ। ସେଥିପାଇଁ ତ ଦେଖନ୍ତୁ, ରାଜ୍ୟପାଳଙ୍କ ପୁଅକୁ ଏପର୍ଯ୍ୟନ୍ତ କୌଣସି ଲିଗାଲ୍ ଆକ୍ସନ୍ ନିଆଯାଇନି, ବୁଝିପାରୁଥିବେ। ତ ଦେଖନ୍ତୁ, ଏଇଟା ସତ କଥା କି ଏହି ସରକାର ମଧ୍ୟ ସୁପର ଚିଫ୍ ମିନିଷ୍ଟର ଭଳି ସରକାର ଚାଲିଛି, ଯେମିତିକି ବିଜେଡ଼ି ସରକାର ଚାଲିଥିଲା ଭି.କେ. ପାଣ୍ଡିଆନକୁ ନେଇ। ତ ଦେଖନ୍ତୁ, ଏଠାରେ ଯଦି ଆପଣ କହିବେ କି ଭି.କେ. ପାଣ୍ଡିଆନ ଭଳି ଏଠାରେ ଜଣେ ସୁପର ଚିଫ୍ ମିନିଷ୍ଟର କିଏ, ତାହେଲେ ଦେଖନ୍ତୁ ଏହା କହିହେବ ନାହିଁ। କିନ୍ତୁ ଯଦି କାହାର ଅବଦାନ ବେଶୀ ଥିବ ସୁପର ଚିଫ୍ ମିନିଷ୍ଟର ଭାବରେ ଓଡ଼ିଶାରେ କେଉଁ ବରିଷ୍ଠ ବିଜେପି ନେତା, ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ବାବୁ ଦେଖିବେ ସେ 10 ବର୍ଷ ଧରି, ଗତ 10 ବର୍ଷ ଧରି ସେ କେନ୍ଦ୍ରମନ୍ତ୍ରୀ ରହି ଆସୁଛନ୍ତି କେନ୍ଦ୍ରରେ, ଏବଂ ତାଙ୍କର ଓଡ଼ିଶାର ଅବଦାନ ମଧ୍ୟ ଅଧିକ ତାଙ୍କର ଯେଉଁ ରାଜନୀତିରେ। ତ ସେଥିପାଇଁ ତ ସେ ବିଭିନ୍ନ ସମୟରେ ଓଡ଼ିଶା ଆସିକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସମୟରେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇ ଚାଲି ଯାଉଛନ୍ତି ଏବଂ ସେ ଯେଉଁ ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ପରାମର୍ଶ ନେଇନଥାନ୍ତି। ତ ଏହା ହେଉଛି ତାଙ୍କର ସୁପର ଚିଫ୍ ମିନିଷ୍ଟର ଭଳିଆ କ୍ଷମତା, ଆପଣ ଯାହା ହେଇପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଓଡ଼ିଶାରେ କୌଣସି ସୁପର ଚିଫ୍ ମିନିଷ୍ଟର ନାହାନ୍ତି? ଏହା ଏକ ସ୍ୱାଧୀନ ଗଭର୍ଣ୍ଣମେଣ୍ଟ ଏବଂ ମୋହନ ମାଝି ଏକ ସ୍ୱାଧୀନ ଭାବରେ କାମ କରୁଛନ୍ତି? ଆପଣଙ୍କ ମତାମତ ଦିଅନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।